The Vishwaguru journey of India from G20 to Mahakumbh. ତ ଆମେ ଦୁନିଆରେ କେ କ'ଣ ମେସେଜ ପଠାଉଛୁ from G20 to Mahakumbh, from Prayagraj, what message did we send? ଏଟା ମୋର ବାର୍ତ୍ତାର ମୁଖ୍ୟ ଟପିକ୍ ଅଛି। और so my topic is around the Vishwaguru journey of India from G20 to Mahakumbh, and the lecture is about that, how we are leading the world now. We are no more the global south nation who is underdeveloped or developing. We are calling the shots. Today when Pahalgam was attacked, जो देश की आत्मा पर हमला हुआ, तब पूरी दुनिया भारत के साथ खड़ी थी। जब इस तरह के हमले पहले होते थे, तब समर्थन जुटाने के लिए, मदद जुटाने के लिए भारत को बहुत कोशिश करनी पड़ती थी, लेकिन ये हमला हुआ और पूरी दुनिया भारत के साथ खड़ी रही। तो ये भारत की वो ताकत है जिसके बारे में आज हम चर्चा करने के लिए यहाँ पर बरगढ़ में आए हैं। So our Vishwaguru journey has just begun, and our youth, our students are the foundation for this journey, and it is very, very important that we motivate them and we inspire them to keep doing the good work they need to do for the country, because they are going to lead to 2047 when we complete 100 years of independence, and that's the milestone we have to achieve from being somebody who was following the world, now is leader of the world.
ଗ୍ରାମାଞ୍ଚଳରେ ଗୁଣାତ୍ମକ ଶିକ୍ଷାର ଅଭାବ ଅଛି। ଆମେ ଗୋଟେ ଭଲ ବେସିକ୍ ସ୍କୁଲଟେ କରୁ ବୋଲି ଆମେ ଆରମ୍ଭ କରିଥିଲୁ। ଆର୍ ଆଜି ବହୁତ ଗର୍ବ ବି ଲାଗେ, ଖୁସି ବି ଲାଗେ କି ଆଜି ବିକାଶ ଯେନ୍ ପକେଇଥିବା ଯେନ୍ ନିଭଟା, ଆଜି ବିକାଶ ଆଜି ରାଜ୍ୟ ବାହାରକେ ବି ଯାଇକରି ଆଜି ବହୁତ ଗୁଡ଼ିଏ ଅନୁଷ୍ଠାନ ଚାଲିଛେ। ତାରନୁ ବେଶୀ ପ୍ରତ୍ୟେକ ଜିଲ୍ଲାରେ ଆଜି ଗୁଣାତ୍ମକ ପ୍ରାଇଭେଟ୍ ଶିକ୍ଷା ଅନୁଷ୍ଠାନ ମାନେ ଗଢ଼ି ଉଠିଛେ। ତାର ଲାଗି ପ୍ରେରଣା ବି ବିକାଶ ଇଏ। ସେଥିଲାଗି ମୁଇଁ ନିଶ୍ଚୟ ଆଜି ଯାହା ବି ଆମ ୱେଲୱିଶର୍ସ ବିକାଶ ପରିବାରକୁ ମୁଇଁ ଅଭିନନ୍ଦନ ଜଣାଉଛେ। ତା ସାଙ୍ଗରେ ସ୍ୱାସ୍ଥ୍ୟ କ୍ଷେତ୍ର ବି ଆଜି ଯାହା ବି କାମ ବିକାଶ ହସ୍ପିଟାଲ ମାଧ୍ୟମରେ ହେଉଛି, ପଶ୍ଚିମାଞ୍ଚଳ ଲାଗି ଗୋଟେ ଜୀବନ ରେଖା ସାଜିଛେ। ମୁଁ ସେ ଆଶା କରୁଛେ ଏ ସେବା ଆମ ପରିବାର ମାଧ୍ୟମରେ ଆମେ ଜାରି ରଖୁ ଆଉ ଆସନ୍ତା ଦିନମାନଙ୍କୁ ଯେନ୍ଟା ପାର ପର୍ଯ୍ୟନ୍ତ ବିକାଶ ଅନୁଷ୍ଠାନ ଦ୍ୱାରା ହେଇପାରବା ଆଉ ମୋର୍ ଦ୍ୱାରା ଯେନ୍ଟା ଆମର ଅଞ୍ଚଳ ଲାଗି ହେଇପାରବା, ସେ ସେବାରେ ସଦାବେଳେ ଲାଗିକି ରହିଥିମି। ଯେନ୍ଟା ଆମର ଅଞ୍ଚଳର ଉନ୍ନତି, ଦେଖନ୍ତୁ ଆଜି ଆମର ଦେଶ ହେଉଛି ଗୋଟେ ସୋସିଆଲିଷ୍ଟ ଦେଶ, କିନ୍ତୁ ଆଜି ପଶ୍ଚିମ ଦେଶମାନେ ଯାହା ବି ଅଛି ସବୁ କ୍ୟାପିଟାଲିଷ୍ଟ ଦେଶମାନେ। କିନ୍ତୁ ମୋର ଗୋଟେ ଉଦ୍ଦେଶ୍ୟ, ସେଇ ସୋସିଆଲିଷ୍ଟ ଉଦ୍ଦେଶ୍ୟରେ ଯେନ୍ଟା ସାମାଜିକ ହେଇପାରବା, ସେଲ୍ଫ ସଷ୍ଟେନ୍ ହେଇପାରବା, ସେ ଉଦ୍ଦେଶ୍ୟରେ ଆମେ ଏଥିର୍ଲାଗି ଯେନ୍ଟା ମୋର୍ ଦ୍ୱାରା ହେଇପାରବା ଅଞ୍ଚଳ ଲାଗି ସଦାବେଳେ ଜାରି ରଖବା।
We'll be resuming the event in 5 minutes here, so hang tight.
ଆସନ୍ତା ଦିନମାନଙ୍କୁ ମେଡ଼ିକାଲ କଲେଜ ଗୋଟେ ସ୍ୱପ୍ନଟେ ଅଛି, ବରଗଡ଼ରେ ହଉ, ଆମର ଅଞ୍ଚଳର ଗରିବ ପେସେଣ୍ଟ ମାନେ ଆଉ ବି ତାର ଫାଇଦା ନଉ, ସେ ହିସାବରେ ମେଡ଼ିକାଲ କଲେଜରେ ଗୋଟେ ଉଦ୍ୟମ ଆସନ୍ତା 3 ବର୍ଷ କରବାର ଯୋଜନାଟା ଅଛି। ପୁଣି ଏ ପ୍ରକାର ଶିକ୍ଷା ଦ୍ୱାରା ବି ଯେନ୍ଟା ଆମ ଦ୍ୱାରା ହେଇପାର, ସୋସିଆଲ ୱେଲଫେୟାର ସ୍କୁଲରେ ଆଜି 400 ଛୁଆ ଅଛନ୍, ସେ ଜାଗାରେ ଆଗକୁ ଯାଇକିରି 1000 ଛୁଆଙ୍କୁ ଫ୍ରିରେ ପଢ଼ାବାର ଗୋଟେ ଲକ୍ଷ୍ୟ ନେଇକିରି ଆମେ ନିଜସ୍ୱ ଜାଗାକେ ଆମେ ସିଫ୍ଟ କରିଛୁଁ ଏ ବର୍ଷ। ନିଶ୍ଚୟ ସମସ୍ତଙ୍କ ସହଯୋଗ ଥିଲେ ଯାହା ବି ସ୍ୱପ୍ନ ଅଛି, ସ୍ୱପ୍ନ ପୁରା ହେଲେ ଆଶା କରୁଛି।